କ'ଣ ବନ୍ଧୁ, କିଛି ବୁଝିପାରିଲେ? ଆମକୁ ଲାଗୁଛି ଆପଣ ନିଶ୍ଚୟ ବୁଝିସାରିବେଣି। ହଁ ଦର୍ଶକ ବନ୍ଧୁ, ହୁତୁ ହୁତୁ ହେଇକି ଜଳି ଯାଉଛି ସବୁକିଛି। ନିଆଁର ଧାସ ଏଠି ସବୁ ଆଡ଼କୁ ଅନ୍ଧକାର କରିଦେଉଛି। ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ। ଏଠି ଘଡ଼ିଏ ଠିଆ ହେବା ବି କଷ୍ଟ, କିନ୍ତୁ ସବୁ କଷ୍ଟକୁ ପଛ କରିକି ଜଣେ ବୀର ପୁଅ ମାଡ଼ି ଯାଉଛି ସେ ନିଆଁ ଭିତରକୁ, କାରଣ ତା ମା ସେଠି ରହିଯାଇଛି। ମାର ସମ୍ମାନ ପାଇଁ ସେ ଆଗେଇ ଆସିଛି। ଯେମିତି ବି ହଉ ସେ ତା ମାର ସମ୍ମାନ ରକ୍ଷା କରିବ। ତା ଦେହରେ ଧାସ ଟିକେ ବାଜିବାକୁ ଦେବନି, କାରଣ ସେ ଜାଣେ ସେ ପଡ଼ିଗଲେ ବା ତାର ଟିକେ କ୍ଷତ ହେଇଗଲେ ସେ ସହିପାରିବ ନାହିଁ। ସେ ପା ତାର ପଣତ ତଳେ ଖେଳିଛି, ବୁଲିଛି, ପଢ଼ିଛି, ବଢ଼ିଛି। ସେଇଥିପାଇଁ ତ ସେ ନିଆଁ ଭିତରକୁ ଯିବାକୁ ବି ପଛଉ ନାହିଁ। ଯାଇ ପହଞ୍ଚି ଯାଇଛି ତା ମା ପାଖରେ ଆଉ ମୁକୁଳି ଦେଇଛି ତାକୁ। ମାକୁ ଶ୍ରଦ୍ଧାର ସହ ଧରିକି ସୁରକ୍ଷିତ ଭାବେ ତଳକୁ ଆଣିଛି। ହଁ ଦର୍ଶକ ବନ୍ଧୁ, ଇଏ ସମ୍ମାନ ଜଣେ ଦେଶଭକ୍ତ ପୁଅର ନିଜ ଜାତୀୟ ପତାକା ପ୍ରତି, ଇଏ ତା ହୃଦୟରୁ ସମ୍ମାନ। ଯେଉଁ ସମ୍ମାନ, ଯେଉଁ ଦେଶଭକ୍ତିକୁ ଦେଖିକି ଭାରତ ମାତା ବି ଯେମିତି ଫରଫର ହେଇକି ଉଡ଼ି କହୁଛି, ଧନ୍ୟ ହେଲି ରେ ପୁଅ, ତୋ ଭଳିଆ ସନ୍ତାନ ପାଇକି ମୁଁ ଧନ୍ୟ ହେଲି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ହରିୟାଣାର। ଏଠି ଏ କୋଠାରେ ଗୋଟେ ମିଲ୍ ଚାଲିଛି, ହେଲେ ହଠାତ୍ କୌଣସି କାରଣରୁ ଏଠି ନିଆଁ ଲାଗିଗଲା। ତାପରେ ସେଠି ଯାଇ ପହଞ୍ଚିଥିଲା ଦମକଳ ଗାଡ଼ି। ନିଆଁ ଲିଭେଇବାକୁ ଉଦ୍ୟମ ବି କରାଗଲା। କିଏ ଧନ ସମ୍ପତ୍ତି, ଧାନ ଚାଉଳ ଉଦ୍ଧାର କରିବାରେ ଲାଗି ପଡ଼ିଲେ ତ କିଏ ଜୀବନ ବଞ୍ଚେଇବାକୁ ଲାଗି ପଡ଼ିଲେ। କିନ୍ତୁ ଏ ଭାଇଙ୍କ କାନରେ ପଡ଼ିଲା ଫରଫର ହେଇକି ଉଡ଼ି ରକ୍ଷା କରିବାକୁ ଡାକ ଛାଡ଼ୁଥିବା ଏ ମାର ନୀରବ ସ୍ୱର। ସେ ଆଉ ଡେରି କରିନଥିଲେ। ନିଜ ଜୀବନକୁ ବାଜି ଲଗେଇକି ଦମକଳ ଗାଡ଼ି ଉପରେ ଚଢ଼ିକି ସେ କୋଠା ଉପରକୁ ଚଢ଼ି ଯାଇଥିଲେ ଆଉ ଆମ ଦେଶର, ଆମ ମାଟି ମାର ସମ୍ମାନକୁ ଉଦ୍ଧାର କରିଥିଲେ। ସତରେ ଆଜ୍ଞା, ଇଏ ହିଁ ତ ହେଉଛି ଦେଶ ପ୍ରେମ। ମନରେ ସେତିକି ଶ୍ରଦ୍ଧା ନଥିଲେ ଏ ଧରଣର ସାହସ କ'ଣ ଜଣଙ୍କ ମନରେ ସୃଷ୍ଟି ହେଇପାରିବ? ବନ୍ଧୁ, ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ପୁରୀ ଗୋପରେ ଜଣେ ଗ୍ରାମ ସେବକ ଭାଇ ଆମର କେମିତି ଦେଶର ଏଇ ଗୌରବକୁ ପୋଛାକନା ଭାବିକି ଟେବୁଲ ଚେୟାର ପୋଛୁଥିଲେ, ନିଜ ହାତ ବି ପୋଛି ପକାଉଥିଲେ, ସାମାନ୍ୟତମ ସମ୍ମାନ ବି ଦେବା ଜାଣିନଥିଲେ। ତାକୁ ଦେଖିକି ମନ ଭାରି ଭାରି ହେଇଯାଇଥିଲା ବନ୍ଧୁ। ହେଲେ ଏ ଦୃଶ୍ୟ ଦେଖିବା ପରେ ପେଟ ପୁରି ଯାଉନାହିଁ? ଆମେ ଏ ଭାଇଙ୍କୁ ହୃଦୟରୁ ସାଲୁଟ୍ କରିବା ସହ ଏତିକି କହିବୁ, ସମସ୍ତେ ଆମ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କ ମନରେ ଦେଶ ପ୍ରୀତି, ଭାରତ ମାତା ପ୍ରତି ମମତା ରହୁ। ଏତିକି କହି ଆଜିର ଏପିସୋଡ଼କୁ ଏଇଠି ସାରୁଛୁ।